2021 ମାର୍ଚ୍ଚ 14, ଏହା ହେଉଛି ସେହି ତାରିଖ ଯେଉଁଦିନ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ପ୍ରଥମ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳରେ ତାଙ୍କର ପଦାର୍ପଣ ପୂର୍ବରୁ ଜଣାନାହିଁ କେତେ ଯେ ବ୍ୟାଟ୍ସମ୍ୟାନ୍ ମଧ୍ୟ କ୍ରମ ପାଇଁ ଅଡିସନ୍ ଦେଇଛନ୍ତି। ମାତ୍ର ଯେବେ ସୂର୍ଯ୍ୟ ଚମକିବା ଆରମ୍ଭ କଲେ, ତାଙ୍କ ପ୍ରକାଶ ଆଗରେ କେହି ତିଷ୍ଠି ପାରିନାହାନ୍ତି। ମାତ୍ର ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଦଳ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛନ୍ତି। ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ନୂତନ ମିଷ୍ଟର 360 ଡିଗ୍ରୀର ପରିଚୟ ମିଳିଛି। ଏହା ପୂର୍ବରୁ କେବଳ ଜଣେ ଖେଳାଳି ମିଷ୍ଟର 360 ଡିଗ୍ରୀ କୁହାଯାଉଥିଲା। ସେ ହେଉଛନ୍ତି ଦକ୍ଷିଣ ଆଫ୍ରିକା ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ। ସୂର୍ଯ୍ୟକୁମାର ଯାଦବଙ୍କ ପଡ଼ିଆର ପ୍ରତିଟି କୋଣର ସଟ୍ ଖେଳିବାର କଳା ତାଙ୍କୁ ସମସ୍ତଙ୍କୁ ଭିନ୍ନ କରିଛି। ଏହି କାରଣରୁ ତାଙ୍କୁ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ଅତି ଶୀଘ୍ର ସଫଳତା ମିଳିପାରିଛି। ଦେଢ଼ ବର୍ଷ ପୂର୍ବରୁ ଟି-20 କ୍ରିକେଟରେ ପଦାର୍ପଣ କରୁଥିବା ଏହି ଖେଳାଳି ଆଜି ଟି-20 ଫର୍ମାଟର କିଙ୍ଗ ଏବଂ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନ ପାଇଯାଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।